ବାଡ଼ି ଛାଡ଼ ପିଲା, ବାଟରେ ଘାଟରେ ଚଲେଇ ଦଉନାହାନ୍ତି। ଏ ବାଡ଼ିଛା ମାନସ ତ ହେଲା ପକାରିଆ ହଉନାହିଁ ଲୋ। ହସୁଛୁ ନା ଦାନ୍ତଟାକୁ ଦେଖାଉଛୁ ମ? ତୁ ସିନା ହସୁଛୁ, ମୋ ମନ୍ଦକୁ ପାବୁଚେ। ଆଲୋ, ପିଲାଙ୍କ ସାଙ୍ଗରେ କଣ ବକର ବକର ହଉଛି? ତେଣେ ମୋ ଜାନକୀ ପାଖରେ କେତେ କାମ ଅଛି। ଆଗ ଯାଉଛି ଟିକେ ଜାନକୀ ପାଖକୁ ଯିବି। ଜାନକୀ ଲୋ, ଏ ମା ବୈଦେହୀ। ସୀତାଲୋ। ହେ ମା, ଆଉ ଡାକି ପାରିବି ନାହିଁ। ଏ ତର ମହଲରୁ ଉପର ମହଲ, ଉପର ମହଲରୁ ତର ମହଲ ହେଇ ଅଣ୍ଟା ପିଠି ମୋର କର ହେଇଗଲା ଯାଇ, ତଣ୍ଟି ମୋର ଶୁଖି ଶାଖି ଗଲା ଯାଇ, ଆଉ ଯାଇପାରିବି ନାହିଁ। ଯାଉଛି ଟିକେ ଅନ୍ଦର ମହଲକୁ ଯିବି, କାଳେ ମୋ ଜାନକୀ ସେଇଠି କୋଉଠି ବସିଥବ। ଅନ୍ଦର ମହଲକୁ ଯିବି। ମା ମୈଥିଳୀ ଲୋ।
I. I.
ଲୋ ମା।
I.
ସେତିକି ବେଳୁ ତୁ ଏଇଠାଇ ବସିଥିଲୁ, ତତେ ଦେଖିକି ମୁଁ ଛାନିଆ ତାଟକା ହେଇଗଲି। ଜାନକୀ ଲୋ।
I.
ଟିକିଏ କଅଁଳିଆ ବଚନ କହଲ ଧନ।
I.
ତୋରି କଥା ଭାବି ଭାବିଲ ମା, ଇଏ ପୋକରା ପେଟକୁ ପାଣି ଟପାଏ ବି ଯାବୁ ନାହିଁ। ମନ ତ ହେଲେ ମିଶିରି ପଣା ଟିକେ ପିଉଛି, ନହେଲେ ସେମିତି ଶୋଇପଡୁଛି। ମୋ ବାଧକର ଧନ ଲୋ, ଟିକେ କଅଁଳିଆ ବଚନ କହଲ ମା।
କାହିଁକି ଖୋଜୁଥିଲେ କହିଲେ?
ଏ ମା, କେତେ ଦିନ ହେଲା ମୋ ଧନକୁ ଦେଖି ନଥିଲି, ସେଇଥିପାଇଁ ଟିକେ ଚାଲି ଆସିଲି। ଇଏ କଥା କଣ କି, ତତେ ଗୋଟିଏ କଥା ପଚାରିବି ବୋଲି ଆସିଥିଲି ଲୋ ମା।
କେଉଁ କଥା?
ନାଇଁ ଥାଉ, କାଳେ ଏ ବୁଢ଼ୀ ନକୁଟା କଥା ରଖିବୁ କି ନ ରଖିବୁ। ଥାଉ, ଏ ବୁଢ଼ୀ ନକୁଟାର ତୁଣ୍ଡ କାଇଁ ସାରିବି, ମୁଁ ଏଠାରୁ ଚାଲି ଯାଉଛି, ଚାଲି।
I, ଏତେ ଦିନ ପରେ ଆସିଛ, କିଛି ନ କହି ଚାଲି ଯାଉଛ ଯେ। ଯାହା ପଚାରିବା କଥା ନିଶ୍ଚିନ୍ତରେ ପଚାରନ୍ତୁ I, ନିଶ୍ଚିନ୍ତରେ ପଚାରନ୍ତୁ ନା।
ଏ ମା।
I.
ମୁଁ ତତେ ଯାହା ପଚାରିବି କାହାରି ଆଗରେ କିଛି କହିବୁ ନାହିଁ ତ?
I.
ଓଲୋ।
ତେବେ ଠିକ ଅଛି I, ଆପଣ ପଚାରନ୍ତୁ ନା।
ଏ ମା ଲୋ, ତଥାପି କାହିଁ ମୋର ବିଶ୍ୱାସ ହଉନି। ତୁ ଯଦି ସତ୍ୟ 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 ତ୍ରୟବାର ଶପଥ କରିବୁ, ତାହେଲେ ମୁଁ ତତେ ସେଇ କଥା ପଚାରିବି ନା ମା। ପାରିବୁ ତ? ଏ ମା, କଣ ଭାବୁଛୁ, ପାରିବୁ ତ?
I.
ଓଲୋ।
ଏମିତି କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଏ ମା,
ଆଈ,
ମୋ ଉପରେ କଣ ତୋର ବିଶ୍ୱାସ ନାହିଁ ଲୋ ଧନ?
ନାଇଁ ନାଇଁ ନାଇଁ, ସେମିତି କୁହନ୍ତୁନି।
ତୁ ପ୍ରଥମେ ସତ୍ୟ କର, ତାପରେ ମୁଁ ତତେ ସେଇ କଥା ପଚାରିବି ନାହିଁ। ସତ୍ୟ କର, ସତ୍ୟ।
ଆଈ, ତେବେ ଠିକ ଅଛି ଆଈ, ମୁଁ ଆପଣଙ୍କ କଥା ମାନି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ନିଶ୍ଚିନ୍ତ କହିବି ଆଈ, ମୁଁ ନିଶ୍ଚିନ୍ତ କହିବି।
ମାଲୋ,
ଆଈ,
ଏ କଥା କଣ କି?
କେଉଁ କଥା ଆଈ?
ସେଇ ଯୋଉ ରାବଣର କଥା। ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀଲ, ତତେ ଯେତେବେଳେ ନେଲା ଲଙ୍କା ସାଇ ଦେଖିଛୁ କି ରୂପ ତାର? ଏ 10 ଗୋଟି ମୁଣ୍ଡ 20ଟା ହାତ, 10 ଗୋଟି ମୁଣ୍ଡ 20ଟା ହାତ, ଏଡେ ଗରବ ତାହାରି। ଶୁଣ ଶୁଣ ରାମ ନାରୀର, ଏ ଚିତ୍ରପଟ କରି ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ଦଳିଲା। ଇଏ କେତେ ହଇରାଣ କଲା ମୋ ମାକୁ, ହାବାୟାନି ଲୋ ମୋର। ଇଏ କେତେ ହଇରାଣ କଲା ମୋ ମାକୁ, ଇଏ ଲଙ୍କାକୁ ନେଲା ଖୋସାରି। ଶୁଣ ଶୁଣ ରାମ ନାରୀର।
ଆଈ, ମତେ ସେ ରାବଣର କଥା ମନେ ପକାନ୍ତୁ ନାହିଁ, ମନେ ପକାନ୍ତୁ ନାହିଁ।
ଜାନକୀ ଓଲ ମା, ତୁ ପରା ସତ୍ୟ ସତ୍ୟ ତ୍ରୟବାର ଶପଥ କରିଛୁ।
ଆଈ,
ତୁ ଏ ସୂର୍ଯ୍ୟବଂଶର କୁଳବଧୂ, ତୁ କଣ ସତ୍ୟ ଭଗ୍ନ କରିବାକୁ ଚାହୁଁଛୁ ଲୋ ମା?
ଆଈ,
କହିଦେଲ ମା, ସେ ବାରିପଡ଼ାକୁ ତୁ ଦେଖିଛୁ ନା ନାଇଁ? କହିଦେଲ ମୋ ଧନ, କହି।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। କପଟ କରି ରାବଣର ଆକୃତିକୁ ଲେଖିଲେ ବିଚାରି ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ, ମୁଖ ନାସା କର୍ଣ୍ଣ। ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ। ପଣତ ପକାଇ ଦେବୀ ଶୋଇଲେ ତାପର ହେ, ଶୋଇଲେ ତାପର।
ଜାନକୀ, ଏ ମା ବୈଦେହୀ, ସୀତୟାଲୋ। ହେଇଛି ଲୋ, ହେଇଛି ଆଲୋ ଏ ମା ସୀତୟା, ତୁ ମତେ ଦିନେ କହୁଥିଲୁ ଦାସୀ ନା? ଦେଖ ଦେଖ, ମୁଁ ତୋ ଠାରୁ କିପରି ନଉଛି ଚରମ ପ୍ରତିଶୋଧ। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଜାନକୀ ମୋର ଏବେ କାଳ ନିଦ୍ରା ଯାଉଛି ଯାଉଛି। ଏଇ କଥାଟା ନେଇ ମୋ ଜାମିଆକୁ ଜଣେଇ, ତାପରେ ତ ହବ ଅସଲ ମଜାଲ। ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ରାମକୁ ଡାକି ଆଣି ସବୁ ଦେଖାଇଲା ମୋ ଧନ।
ଏ କ'ଣ କହୁଛନ୍ତି ଆଈ? ମୁଁ କିଛି ବୁଝିପାରୁନାହିଁ ଆଈ। ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ।
ହଁ।
ଆଈ।
କେମିତି ବା ବୁଝିବୁ?
ଆଈ।
ମୁଁ ତ ଗୋଟାଏ ଇତର ନକୁଟାଏ, ପର ନକୁଟାଏ ମୁଁ। ଏ ବୁଢ଼ୀ ନକୁଟା କଥା କିଏ ବା ଶୁଣେ? ନିଜର ଭାରିଯାର ଗୁଣ ତ ଆଖିକୁ କଣ ଦେଖାଯାଉଛି?
ନା, ସେମିତି କୁହ ନାହିଁ ଆଈ।
ଧନରେ।
ଆଈ।
ଏତେ ତତେ ବୁଝେଇ କରି କହିଲି, ତଥାପି ମୋ କଥାକୁ ତୁ ଅବିଶ୍ୱାସ କରୁଛୁ ନା ବାବା? ନିଜର ଆଖିରେ ଦେଖିନୁ ବୋଲି ମତେ ତୁ ଅବିଶ୍ୱାସ କରୁଛୁ ରେ ଧନ।
ଆଈ।
ତେବେ ଦେଖେ ରେ ଧନ, ପ୍ରତ୍ୟକ୍ଷରେ ଏବେ ତୁ ତ ଭାରିଯାର ଗୁଣକୁ ଦେଖେ। ଆର ନ ଦେଖିଲା ଲୋକ ଦେଖ ନା, ଏ କଇଁଛ କାଢିଛି ବେକ। ମୋ ଧନ ଦେଖରେ, ମୋ ରାମ ଦେଖରେ, ଆରେ ଟେକି ବାସ କାନିରା, ମୋ ଧନ ଦେଖରେ। ଚାପି ଧରିଛି ରାବଣରେ, ମୋ ଧନ ଦେଖ। କହୁ ପରା ସୀତା ସତୀ, ଗୋପନେ ତୋରା ପୀରତି, ଗୋପନେ ତୋରା ପୀରତି। ଦେଖ, ଗୋପନେ ତୋରା ପୀରତି। କେମନ୍ତେ ସହୁଛି ତୋ ଛାତିରା, ମୋ ଧନ ଦେଖରେ। ଚଣ୍ଡାଳୁଣୀ ତୁ କଣ? ଦୋଚାରିକ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? କେତେ ଛନ୍ଦ ଜାଣେ ମଉନିରା, ମୋ ମନ ଦେଖରେ। ଛି। ଧନରେ, ତୋ ଠାରେ ତାର ଆଉ ମନ ନାହିଁ ରେ ଧନ। ରାବଣର ସନପୁର ଦେଖି ତତେ ସେ ମନରୁ ପାଶୋରି ଦେଇଛି ରେ ଧନ। ଆରେ ରାବଣର ସନପୁର ହୃଦୟ ଖାରୁଛି ଝିଅର, ହୃଦୟ ଖାରୁଛି ଝିଅର। ପ୍ରେମ ନିଶା ଚାଖିଛି ତା ଠାରରେ, ମୋ ଧନ ଦେଖରେ। ଏପରି ଫାରିଜା ମୁଖ ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ଛି। ପିଣ୍ଡ ଦେଉ ତୁ ପୁଣି ପୁରୁଷରେ, ମୋ ଧନ ଦେଖରେ। ଆରେ ତୁ ସାତ ପୁରୁଷକୁ ପିଣ୍ଡ ଦଉଛୁ, ତୁ ପରା ଗୋଟେ ପୁରୁଷ ପୁଅ, ଏମିତିଆ ଭାଜର। ଧନରେ, ଆଜି ନହେଲେ ବି କାଲି ଏ ରାଇଜରେ ସମିତେ କହିବେ, ସୀତା ଗୋଟାଏ ଦୋଚାରୁଣୀ, ସୀତା ଗୋଟାଏ ଅସତୀ କଳଙ୍କିନୀ। ସେତେବେଳେ ତୁ କାହାକୁ କି ଉତ୍ତର ଦବୁ ରେ ଧନ? ଆରେ ତୋ ମଥାରେ ଲାଗିବ କଳଙ୍କର ଟୀକା। ଏସବୁ କଣ ତୁ ସହ୍ୟ କରିପାରିବୁ ରେ ଧନ? ନାଇଁ ରେ ଧନ ନାଇଁ, ବେଳ ଥାଉ ଥାଉ ବନ୍ଧ ବାଁ ଥରେ ରାମ, ଏହାର ତୁ କିଛି ଉଚିତ ବିଚାର କର, ବିଚାର କର, ତୁ ବିଚାର କର।
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜଠୁ ସୀତା ହେଲା କଳଙ୍କିନୀ। ଆଉ ନ ଚାହିଁବି ନେତ୍ରେ ହାର ବଦନ, ଅନଙ୍ଗ ନରେନ୍ଦ୍ର କହେ ସତ୍ୟ ସତ୍ୟ ଜାଣ।
ଏ ନାତିଆ, ଏ ରାମ, ମୋ କଥା ଥରେ ଶୁଣିଯା ରେ ବାପା। ଏ ରାମ, ଏ ରା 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 ରା। ହେଇଛି ଲୋ, ହେଇଛି ଆଲୋ ଏ ମା ସୀତୟା, ଦେଖିଲୁ ତ ତୋ ଠାରୁ ମୁଁ କିପରି ନେଲି ଚରମ ପ୍ରତିଶୋଧ। କାହିଁକି ନା ମୋ ନାଁଟା ହେଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ତୋ ପାଇଁ ମୁଁ ଏମିତି ଗାତ ଖୋଳି ଦେଇ ଯାଉଛି ଯେ କାଲି ରାତ୍ର ପାହିଲେ ତୁ ଠିକ ଜାଣିବୁ। ଅଖା ଧୋଉଥିବୁ, ଏ ମନ୍ଥରା ଆଇର ଗୁଣକୁ ଗାଉଥିବୁ। ମୁଁ ଆସୁଛି ଲୋ ମା, ମୁଁ ଆସୁଛି। କାହିଁକି ନା ସରି ନାହିଁ ରାମାୟଣ, ମରିନି ଏ ମନ୍ଥରା।